ବରଗଡ଼ ଜିଲ୍ଲା ଅତାବିରା ଜାତୀୟ ରାଜପଥ କଡ଼ରେ ଥିବା ଆନନ୍ଦ କଲ୍ୟାଣୀ ମଣ୍ଡପଠାରେ ବାରାଣସୀରୁ ପହଞ୍ଚିଥିବା 43 ଜଣ ତୀର୍ଥଯାତ୍ରୀଙ୍କୁ ବରଗଡ଼ ଜିଲ୍ଲା ପ୍ରଶାସନ କରୋନଟାଇନ କେନ୍ଦ୍ରରେ ରଖିଥିବା ଜଣାପଡ଼ିଛି। ଏହି ତୀର୍ଥଯାତ୍ରୀମାନେ ବିଶ୍ୱବ୍ୟାପୀ କରୋନା ଲକଡାଉନ ପାଇଁ ନିଜ ଅଞ୍ଚଳକୁ ଫେରି ପାରିନଥିଲେ। ଏହା ଫଳରେ ଏହି ଯାତ୍ରୀମାନଙ୍କୁ ବାରାଣସୀଠାରେ 14 ଦିନ ପାଇଁ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ରଖିଥିଲେ। ଏହାପରେ ଏମାନଙ୍କୁ ବାରାଣସୀ ଜିଲ୍ଲାପାଳ ଓ ଓଡ଼ିଶାର ବରଗଡ଼ ଜିଲ୍ଲାପାଳଙ୍କୁ ଜଣାଇଲା ପରେ ଏଠାକୁ ପଠାଇଥିଲେ। ଏହି ଖବର ପାଇବା ମାତ୍ରେ ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ତହସିଲଦାର, ପୋଲିସ କମାଣ୍ଡାଣ୍ଟ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ, ବିଡିଓ, ଏନ୍ଏସି ଇଓ, ଥାନା ଅଧିକାରୀ ତଥା ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହି ଆସିଥିବା ତୀର୍ଥଯାତ୍ରୀଙ୍କ ପାଇଁ ସୁବ୍ୟବସ୍ଥା କରାଯାଇଥିଲା। ଅତାବିରା ପ୍ରଶାସନ ପକ୍ଷରୁ ଜଣାପଡ଼ିଛି ଯେ ଏହି ତୀର୍ଥଯାତ୍ରୀ ବସ୍ରେ ଅତାବିରାର 22 ଜଣ, ଢେଙ୍କାନାଳର ଜଣେ, ସମ୍ବଲପୁରର 2 ଜଣ, ଭେଣ୍ଡେନର 7, ବରଗଡ଼ର 11, ସମୁଦାୟ 43 ଜଣ, ପୁରୁଷ ସଂଖ୍ୟା 19 ଏବଂ ମହିଳା ସଂଖ୍ୟା 24 ବୋଲି ଜଣାପଡ଼ିଛି। ଏମାନଙ୍କୁ 14 ଦିନ ପରେ ପୁଣି 14 ଦିନ କ୍ୱାରେଣ୍ଟାଇନରେ ରଖାଯିବ ବୋଲି ପ୍ରଶାସନ ସୂତ୍ରରୁ ଜଣାପଡ଼ିଛି। ଅତାବିରାରୁ କ୍ଷୀରୋଜ ନାୟକଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।